ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ପ୍ରଚାର। ଆସନ୍ତା 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଆଉ ଶେଷ ଦିନରେ ବିଜେପି ଟିଏମସିର ଦମଦାର ପ୍ରଚାର ଚାଲିଛି। ଭବାନୀପୁରରେ ହେବ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଆଉ ଏହି ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗୁଳି, ହାୱଡ଼ା, କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନନ୍ଦିଆ ସମେତ 142ଟି ଆସନରେ ଭୋଟ ଗ୍ରହଣ ହେବ। 2021 ବିଧାନସଭା ନିର୍ବାଚନରେ ଏହି 142ଟି ଆସନରୁ ଟିଏମସି 123ଟି ଆସନରେ ବିଜୟ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏହିସବୁ ଆସନ କରାୟତ୍ତ କରିବା ପାଇଁ ଦମ୍ ଲଗାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଗଡ଼ାରେ ଏକ ରୋଡ୍ ଶୋ କରିବେ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତା ମଧ୍ୟ ସାମିଲ ହେବେ। ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନର୍ଥ 24 ପ୍ରଗଣାରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନୀ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା ମାଟି ଓ ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପୂର୍ବେ ମା ମାଟି ଓ ମାନୁଷର କଥା କହି କ୍ଷମତାକୁ ଆସିଥିଲେ। ହେଲେ ଏହି 15 ବର୍ଷ ଭିତରେ ପଶ୍ଚିମବଙ୍ଗ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କ ବିଶ୍ୱାସ ସହିତ ବିଶ୍ୱାସଘାତକ କରିଛନ୍ତି, ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଆଉ ଟିଏମସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାବାସୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ, ଲୋକଙ୍କ ହାତରେ କାମ ନଥିବାରୁ ପଶ୍ଚିମବଙ୍ଗରେ ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ହେଲେ ମୋଦିଙ୍କର ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ, ସୁରକ୍ଷା ସାଙ୍ଗକୁ ରୋଜଗାର ମିଳିବ, ଯୁବବର୍ଗଙ୍କୁ କାମ ଓ ନିଯୁକ୍ତି ଦିଆଯିବ, ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିର ସୁରକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଦେଖି ମମତା ଡରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତାଙ୍କର ଅହଙ୍କାର ଭାଙ୍ଗି ଯାଇଛି, ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି। ଆସନ୍ତା 29ରେ 142 ଆସନରେ ମତଦାନ ହେବ। ସମସ୍ତେ ବିଜେପିକୁ ଭୋଟ ଦେଇ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
टीएमसी की निर्मम सरकार नबन्ना सचिवालय से नहीं चलती है। इस सरकार को या तो गुंडे और मस्तान चलाते हैं या फिर हाईकोर्ट और सुप्रीम कोर्ट के आदेश के बाद सरकार हरकत में आती है। 21वीं सदी का बंगाल विकास के मामले में ऐसी निष्क्रिय सरकार, जनता के हितों को कुचलने वाली ऐसी निर्मम सरकार डिजर्व नहीं करता। साथियों, ये दिखाता है कि टीएमसी ने मां, माटी और मानुष हर किसी को धोखा दिया है। इसलिए टीएमसी के नेताओं के मुंह से अब मां, माटी और मानुष ये शब्द भी नहीं निकलते, क्योंकि इन्होंने मां को रुलाया है, माटी को घुसपैठियों और सिंडिकेट के हवाले कर दिया है और मानुष पर हिंसा, अत्याचार और पलायन की तलवार लटकी रहती है।
ବୁଧବାର ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। ଏହା ପୂର୍ବରୁ ସୋମବାର ପ୍ରଚାରରେ ଲାଗିଯିବ ବ୍ରେକ୍। ତେଣୁ ହାତରେ ଆଉ ମାତ୍ର କିଛି ଘଣ୍ଟା ରହିଥିବା ବେଳେ ଜୋରଦାର ହୋଇଛି କ୍ୟାମ୍ପେନିଂ। ବିଶେଷ କରି ଟିଏମସି ଏବଂ ବିଜେପି ମଧ୍ୟରେ ଯେଉଁଭଳି ଆରୋପ ପ୍ରତ୍ୟାରୋପ ଚାଲିଛି, ତାହାକୁ ନେଇ ନିର୍ବାଚନୀ ମାହୋଲ ଏବେ ଖୁବ୍ ସରଗରମ। ନେତା ପ୍ରାର୍ଥୀଙ୍କ ସହିତ ଷ୍ଟାର ପ୍ରଚାରକଙ୍କର ଭାଷଣରେ ପଶ୍ଚିମବଙ୍ଗ ଏବେ ଜୋରଦାର କମ୍ପୁଛି। ଆଉ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ଭୋଟିଂକୁ ନେଇ ବି ଭୋଟରଙ୍କ ପାଖରେ ନିଜ ନିଜ ମତ ରଖୁଛନ୍ତି ନେତା, ଆଉ ଦାବି କରୁଛନ୍ତି ଏଥର ବଙ୍ଗରେ ତାଙ୍କର ବିଜୟ ସୁନିଶ୍ଚିତ। ସବୁଠୁ ରୋଚକ ହେଉଛି, ଭବାନୀପୁରରେ ଦିଦି ବନାମ ଦାଦା ଲଢ଼େଇ।
আজকে আবার উনি নৌকা বিহার করেছে। আমি বলি, বাংলার গঙ্গা আর আপনার দিল্লি যমুনা মিলিয়ে নিন।
ପଶ୍ଚିମବଙ୍ଗ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଲଢ଼େଇ। ଭବାନୀପୁରରେ ଦିଦି ବନାମ ଦାଦା ଟକ୍କର। ରୋଚକ ହେଲା ବ୍ୟାଟଲ ଅଫ୍ ଭବାନୀପୁର। ଭବାନୀପୁରରେ ଏଥର କେବଳ ସାଧାରଣ ନିର୍ବାଚନ ନୁହେଁ, ବରଂ ସମ୍ମାନର ପ୍ରଶ୍ନ ପାଲଟିଛି। ମମତା ବାନାର୍ଜୀଙ୍କ ପାଇଁ ଏହି ଆସନ ତାଙ୍କ ରାଜନୈତିକ ପୃଷ୍ଠଭୂମି ଏବଂ ପଶ୍ଚିମବଙ୍ଗର ଦବଦବାର ପ୍ରତୀକ, ଯେଉଁଠି ପ୍ରତିଟି ଗଳିକନ୍ଦିରେ ତାଙ୍କୁ ଲୋକେ ଚିହ୍ନିଛନ୍ତି। ତେବେ ଏଥର ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏଥର ଭବାନୀପୁର ଆସନକୁ ନେଇ ସିଧାସଳଖ ଦିଦି ବନାମ ଦାଦା ଲଢ଼େଇ କରିଦେଇଛନ୍ତି। ପ୍ରତିଟି ସଭାମଞ୍ଚରେ ମମତା ଓ ଟିଏମସିକୁ କରୁଛନ୍ତି ଜୋରଦାର ଟାର୍ଗେଟ। ଗତଥର ନନ୍ଦୀଗ୍ରାମ ଫଳାଫଳକୁ ନେଇ ଏବେ ବି ଉତ୍ସାହ ରହିଛି। ଖାସ୍ ସେଇଥିପାଇଁ ଭବାନୀପୁରରେ ପୁରା ଦମ ଲଗାଇ ଦେଇଛି ବିଜେପି। ଫଳରେ ଭବାନୀପୁର ଏଥର କେବଳ ଆସନ ନୁହେଁ, ବରଂ ପଶ୍ଚିମବଙ୍ଗ କ୍ଷମତାର ଡୋର କାହା ପାଖେ ରହିବ ତାହା ନିର୍ଦ୍ଧାରଣ କରିପାରେ।
ममता बनर्जी इस वक्त अपने विधानसभा क्षेत्र भवानीपुर में रोड शो के जरिए अपनी ताकत का प्रदर्शन कर रहे हैं। इस वक्त तस्वीरों में देखिए, ममता बनर्जी को किसी ने मां काली की प्रतिमा भेंट की थी, हाथ जोड़ करके अभिवादन कर रही ममता बनर्जी। और भवानीपुर कड़ी चुनौती है शुभेंदु अधिकारी की इस बार, क्योंकि नंदीग्राम में शुभेंदु अधिकारी ने एक बार ममता बनर्जी को मात दे दी है। अब ममता बनर्जी के सामने भवानीपुर भी पहुंच गए हैं शुभेंदु अधिकारी। देखिए, हाथ हिला करके ममता बनर्जी जो दूसरी तरफ बिल्डिंग है वहां से जो लोग उनका अभिवादन कर रहे हैं उनको जवाब दे रही हैं।
ଏହି ରୋଚକ ଲଢ଼େଇରେ ସବୁଠୁ ବଡ଼ ଫରକ ଦୁଇ ନେତାଙ୍କ କ୍ୟାମ୍ପେନିଂ ଶୈଳୀରେ ନଜର ଆସୁଛି। ମମତା ବାନାର୍ଜୀ ରାସ୍ତାକୁ ଓହ୍ଲାଇ ପଦଯାତ୍ରା କରୁଛନ୍ତି, ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି, ନିଜକୁ ମାଟି ସହ ଜଡ଼ିତ ନେତ୍ରୀ ବୋଲି ପ୍ରମାଣ ଦେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବଡ଼ ବଡ଼ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ଶୁଭେନ୍ଦୁ ଅଧିକାରୀ, ଯେଉଁଠି ଭିଡ଼, ନାରାବାଜି ଏବଂ ସଂଗଠନର ଶକ୍ତି ସ୍ପଷ୍ଟ ବାରି ହୋଇପଡୁଛି।
भारतीय जनता पार्टी के कद्दावर नेता हैं, स्टार प्रचारक हैं और ममता बनर्जी के खिलाफ भवानीपुर से ताल ठोक रहे हैं। वो रोड शो कर रहे हैं। इस वक्त तस्वीरों में देखिए, भू कैलाश मंदिर के ठीक सामने लोगों का हाथ जोड़ के अभिवादन स्वीकार कर रहे हैं शुभेंदु अधिकारी। और देखिए सामने जो फूलों का अंबार लगा है, गुलाब के फूल हैं, गेंदे के फूल हैं, एक रथ है जिसको भारतीय जनता पार्टी के रंग से सरोवार किया गया है। और खुद शुभेंदु अधिकारी जो लोग उनको देखने आए हैं, जो भारतीय जनता पार्टी के कार्यकर्ता उनके आसपास चल रहे हैं, उनका अभिवादन स्वीकार कर रहे हैं। कई बार फूलों की पंखुड़ी उनकी तरफ बरसा देते हैं।
ଗୋଟିଏ ପଟେ ନିଜକୁ ସରଳ ନେତା ଭାବେ ପ୍ରଦର୍ଶିତ କରିବା ସହ ଭାବନାତ୍ମକ ଭାବେ ଯୋଡ଼ି ହେବାକୁ ପ୍ରୟାସ, ଅନ୍ୟପଟେ ଆଟାକିଂ ମୋଡ୍ରେ ପ୍ରଚାର ଏବଂ ପରିବର୍ତ୍ତନର ସଂକେତ। ଏହି ଦୁଇ ଅଲଗା ଅଲଗା ଷ୍ଟାଇଲ ପ୍ରଚାର ଶୈଳୀ ଏବେ ନିର୍ବାଚନକୁ କରିଦେଇଛି ଆହୁରି ରୋଚକ। ପରିସ୍ଥିତି ଏମିତି ହୋଇଛି ଯେ ଯେଉଁ ସମୟରେ ଟିଏମସି ଏବଂ ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି, ସେଠାରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସୁରକ୍ଷା କର୍ମୀଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇଯାଉଛି। ଭବାନୀପୁରରେ ଏବେ କେବଳ ପ୍ରଚାର ପ୍ରତିଯୋଗିତା ନୁହେଁ, ବରଂ ଭାବନାତ୍ମକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଲାଣି। ମମତା ବାନାର୍ଜୀ ନିଜକୁ ପଶ୍ଚିମବଙ୍ଗର ପରିଚୟ ଏବଂ ସେଠିକାର ସଂସ୍କୃତିର ରକ୍ଷକ ଭାବେ ପରିବେଷଣ କରୁଛନ୍ତି। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ଆଇନ ଶୃଙ୍ଖଳା ଏବଂ ପରିବର୍ତ୍ତନର ନାରାକୁ ଜୋରଦାର କରିଛନ୍ତି। ମହିଳା ମତଦାତା, ଯୁବପିଢ଼ି ହୁଅନ୍ତୁ କି ସହରୀ ଭୋଟର, ସମସ୍ତେ ଏହି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଉଭୟ ପକ୍ଷ ନିଜ ନିଜ ଶକ୍ତି ପ୍ରଦର୍ଶନ କରି ନିଜ ପାଇଁ ନ୍ୟାରେଟିଭ ସେଟ୍ କରୁଛନ୍ତି। ଖାସ କରି ଉଭୟ ନେତା ପରସ୍ପରକୁ ଶବ୍ଦର ତୀରରେ ଜୋରଦାର ପ୍ରହାର କରୁଛନ୍ତି।
আজকে আবার উনি নৌকা বিহার করেছেন। আমি বলি, বাংলার গঙ্গা আর আপনার দিল্লির যমুনা মিলিয়ে নিন। বাংলার গঙ্গা পরিষ্কার, তাই নৌকা বিহার করে হাওয়া খেয়েছেন সকালবেলায়। এটা ভোটের রাজনীতি, ফটোশপিং। চ্যালেঞ্জ করছি, গঙ্গায় নৌকা বিহার করেছেন, ভালো করেছেন, স্বাগত। আমিও যাই চন্দননগরে পুজোর সময় গঙ্গা বিহার করতে করতে আমি গঙ্গাসাগরেও যাই। আপনি একবার যমুনা নদীতে গিয়ে দিল্লিতে ডুব দিয়ে আসবেন।
ये गंगा की टीएमसी का बाप का है। गंगा नदी, गंगा माता टीएमसी का बाप का है।
ଶେଷ ପର୍ଯ୍ୟନ୍ତ ନିର୍ବାଚନୀ ଲଢ଼େଇ ହୋଇଛି ଜୋରଦାର।
ଗ୍ରାଉଣ୍ଡରେ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଛନ୍ତି କର୍ମୀ। ନାରାବାଜି ଏବଂ ରାଜନୈତିକ ବୟାନବାଜି ମାହୋଲକୁ କରିଦେଉଛି ସରଗରମ। କେତେବେଳେ ମମତା ଷ୍ଟେଜରୁ ଓହ୍ଲାଇ ଯାଉଛନ୍ତି, ପୁଣି କେତେବେଳେ ଶୁଭେନ୍ଦୁ କରୁଛନ୍ତି ଜୋରଦାର ଆଟାକ୍। ପ୍ରତିଟି କ୍ଷଣରେ ନିର୍ବାଚନୀ ପାରାକୁ ଆହୁରି ବଢ଼ାଇ ଦେଉଛି। ଗୋଟିଏ କଥା ସ୍ପଷ୍ଟ, ବ୍ୟାଟେଲ ଅଫ୍ ଭବାନୀପୁରରୁ କେବଳ ଗୋଟିଏ ଆସନ ନୁହେଁ, ପଶ୍ଚିମବଙ୍ଗ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିପାରେ। Bureau report, News 18 Odia.